ସ୍କୁଲ ଫି ନ ଦେବାରୁ ଆପିଜେ ସ୍କୁଲରେ ପିଲାଙ୍କୁ ନିର୍ଯାତନା ଦିଆଯିବା ଘଟଣାରେ ଜାତୀୟ ମାନବାଧିକାର କମିଶନ ଖୋର୍ଦ୍ଧା ଜିଲ୍ଲାପାଳ, ସ୍କୁଲ ଓ ଗଣଶିକ୍ଷା ପ୍ରମୁଖ ସଚିବ ଏବଂ କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଛନ୍ତି। ସମ୍ପୃକ୍ତ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 4 ସପ୍ତାହ ଭିତରେ କମିଶନକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ ରହିଛି ଆପିଜେ ସ୍କୁଲ। ପିଲାମାନେ ସ୍କୁଲ ଫି ଦେଇନଥିବାରୁ ସ୍କୁଲ କର୍ତ୍ତୃପକ୍ଷ କୁନି କୁନି ପିଲାଙ୍କୁ ଏକ କୋଠରୀରେ 5 ଘଣ୍ଟା ଧରି ବନ୍ଦ କରି ରଖିଥିବାର ଅଭିଯୋଗ ହୋଇଥିଲା। ଆଉ ଏହାର ପ୍ରତିବାଦରେ ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ଘଟଣାରେ ସ୍କୁଲ ଆଡମିନ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଓଡ଼ିଶା ଅଭିଭାବକ ସଂଘ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏପଟେ ମନ୍ତ୍ରୀ ଯଦିଓ କହିଥିଲେ ଯେ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, କିନ୍ତୁ ଜାତୀୟ ମାନବାଧିକାର କମିଶନଙ୍କ ଠାରୁ ଗୋଟେ ସ୍ୱତନ୍ତ୍ର ନୋଟିସ୍ ଯେତେବେଳେ ଆସିଛି ଜିଲ୍ଲାପାଳଙ୍କୁ, ସ୍କୁଲ ବା ଗଣଶିକ୍ଷା ବିଭାଗର ସଚିବଙ୍କୁ, କମିଶନରେଟ୍ ପୋଲିସକୁ, ତ କେତେ ଦିନ ଭିତରେ ଜବାବ ଦେବା ପାଇଁ ବା ରିପୋର୍ଟ ଦେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି?
ନିଶ୍ଚିତ ରୂପେ ଯଦି ଆମେ କହିବା କି ଏପିଜେ ସ୍କୁଲରେ ଯୋଉଭଳି ଭାବରେ ଘଟଣା ଘଟିଥିଲା ଏବଂ ଗୋଟେ ଅମାନବୀୟ କାଣ୍ଡ ଘଟିଥିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଥିଲା ଏବଂ ଅଭିଭାବକ ମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ରିପୋର୍ଟ ମାଗିଥିଲେ କି କଣ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ତାର ତଦନ୍ତ ରିପୋର୍ଟ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ସେ ନେଇ ମଧ୍ୟ ଏକ ଚିଠି କରିଥିଲେ। ପରବର୍ତ୍ତୀ ସମୟରେ ଭଜମନ ବିଶ୍ୱାଳ, ଯିଏକି ଅଛନ୍ତି ଜଣେ ମାନବାଧିକାର କର୍ମୀ ଅଛନ୍ତି, ସେ ପରବର୍ତ୍ତୀ ସମୟରେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ବା ଜାତୀୟ ମାନବାଧିକାର କମିଶନ ନିକଟରେ ଏଇ ଏକ ରିପୋର୍ଟ ତଲବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯୋଉଭଳି ଭାବରେ ଜାତୀୟ ମାନବାଧିକାର କମିଶନଙ୍କ ପକ୍ଷରୁ ଏକ ରିପୋର୍ଟ ମଗାଯାଇଛି ଏବଂ ଲେଟର ଇସ୍ୟୁ ବା 4 ସପ୍ତାହ ଭିତରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ କମିଶନରେଟ ପୁଲିସକୁ ମଗାଯାଇଛି। ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ଏକ ରିପୋର୍ଟ ମାଗିଛନ୍ତି ଏବଂ 4 ସପ୍ତାହ ଭିତରେ ଏହି ରିପୋର୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ରୂପରେ ଯୋଉଭଳି ଭାବେ କାଣ୍ଡ ଘଟିଥିଲା ଏବଂ ଆପିଜେ ସ୍କୁଲରେ ଯୋଉଭଳି ଭାବରେ 34 ଛାତ୍ରଛାତ୍ରୀଙ୍କୁ ଏକ ଲାଇବ୍ରେରୀରେ ବନ୍ଦ କରି ରଖି ଦିଆଯାଇଥିଲା 5 ଘଣ୍ଟା ଧରି ଏବଂ ସେମାନଙ୍କୁ ପାଣି ମଧ୍ୟ ଦିଆଯାଇନଥିଲା, ତାର ପରବର୍ତ୍ତୀ ସମୟରେ ସମଗ୍ର ଭୁବନେଶ୍ୱର କଣ କୁହନ୍ତୁ, ସମଗ୍ର ଓଡ଼ିଶାରେ ଏକ ପ୍ରକାର ବିରୋଧାଭାସ ଦେଖିବାକୁ ମିଳିଥିଲା। ସମଗ୍ର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକ କଥା କୁହନ୍ତୁ, ଅଭିଭାବକ ସଂଘ ମାନଙ୍କ କଥା କୁହନ୍ତୁ, ସଂଘ ଗୁଡ଼ିକ ମଧ୍ୟ ଏହା ନେଇ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଓଏଚଆରସି ରେ ମଧ୍ୟ ଏକ କମ୍ପ୍ଲେନ ରେଜିଷ୍ଟର ହୋଇଥିଲା। ପରବର୍ତ୍ତୀ ସମୟରେ ଏନଏଚଆରସି ରେ ମଧ୍ୟ କରାଯାଇଥିଲା ଏବଂ ଏନଏଚଆରସି ପକ୍ଷରୁ ଯୋଉଭଳି ଭାବରେ ଏକ ରିପୋର୍ଟ ତଲବ କରାଯାଇଛି, ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ କଥା କୁହନ୍ତୁ, କମିଶନରେଟ ପୋଲିସ କଥା କୁହନ୍ତୁ ଏବଂ ଯଦି ଆମେ କହିବା ଏଇ ସବୁ ଗୁଡ଼ିକ ଯେହେତୁ କରାଯାଇଛି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ରିପୋର୍ଟ ଦବାକୁ 4 ସପ୍ତାହ ଭିତରେ ରିପୋର୍ଟ ତଲବ କରିବାକୁ କୁହାଯାଇଛି ଏବଂ ରିପୋର୍ଟ ଦବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।